ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟ ଆଲୋଚନା ପାଇଁ ରହିଛି। ଇଏ ମଧ୍ୟ ଏକ ଆଷ୍ଟ୍ରୋଲୋଜିର ଗୋଟିଏ ପାର୍ଟ। ଆଜିର ବିଷୟବସ୍ତୁ ରହିଛି, ପ୍ରତ୍ୟେକ ମଣିଷଙ୍କର ଜନ୍ମ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ, ତେଣୁ ନିଜକୁ କୌଣସି ବ୍ୟକ୍ତି ଛୋଟ ନମଣ,ଇଏ ହେଲା ବିଧିର ବିଧାନ। ଆମେ ଏବେ ଯିବା ସମ୍ପୂର୍ଣ୍ଣ ଏ ବିଷୟବସ୍ତୁକୁ। ଯଦିଓ ଏ ଆଷ୍ଟ୍ରୋଲୋଜି ସହିତ ସମ୍ପର୍କିତ, କିନ୍ତୁ ସମ୍ପୂର୍ଣ୍ଣ ଆଷ୍ଟ୍ରୋଲୋଜି ଇଏ ନୁହଁ। ତେଣୁ ଇଏ ସୁନ୍ଦର ବିଷୟଟି ଯିଏକି ଆଷ୍ଟ୍ରୋଲୋଜି ସହିତ ସମ୍ବନ୍ଧିତ, ମୁଁ ଆପଣଙ୍କୁ ଆଜି ଆଲୋଚନା କରିବି। ଏ ପୃଥିବୀରେ ପ୍ରତ୍ୟେକ ମଣିଷ ଜନ୍ମ ହୋଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଭିନ୍ନ ଭିନ୍ନ। କାହାରି ସହିତ କାହାରି ଲକ୍ଷ୍ୟ କେବେ ଖାପ ଖାଏ ନା। ଯେତେବେଳେ ଭଗବାନ ବା ବିଧିର ବିଧାନ ହିସାବରେ ଯେ ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହୋଇଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ମନେ ରଖନ୍ତୁ ଦୁଇଟି ତାଙ୍କର ଏନର୍ଜି। ମଣିଷର ମୁଖ୍ୟ ହେଲା ବଡ଼ିର ଏନର୍ଜି। ସେ ଏନର୍ଜିକୁ ସମସ୍ତେ ଦୁଇଟି ଭାଗରେ ଏନର୍ଜି ବିଭକ୍ତ ହୋଇଥାଏ। ଗୋଟିଏ ହେଲା ପଜିଟିଭ୍ ଏନର୍ଜି, ଗୋଟିଏ ହେଲା ନେଗେଟିଭ୍ ଏନର୍ଜି। ଆପଣ ଯଦି ପଜିଟିଭ୍ ଏନର୍ଜି ସବୁବେଳେ ୟୁଜ୍ କରିବେ, ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲିବେ। ଯାହା ଆପଣ କରିବେ, ଯେଉଁ କର୍ମ ଆପଣ କରିବେ, ଆପଣଙ୍କର ଯଦି ସେ କର୍ମ ପଜିଟିଭ୍ ହେଇ ଚାଲିବ ବା ପଜିଟିଭ୍ ଏନର୍ଜି ଆପଣ ୟୁଜ୍ କରିବେ, ଇଏ ଅନ୍ୟମାନଙ୍କର ପ୍ରେମ ପାଇବେ, ଅନ୍ୟମାନଙ୍କର ଦୟା ଲାଭ କରିବେ ଏବଂ ଆପଣଙ୍କ ପାଖକୁ ୟୁନିଭର୍ସରୁ ଆଶୀର୍ବାଦ ଆସିଯିବ, ପଜିଟିଭ୍ ଆସିଯିବ। ଯଦି ଆପଣ ନେଗେଟିଭ୍ ଏନର୍ଜି ୟୁଜ୍ କରିବେ, ତାହେଲେ ତାହା ଡେଷ୍ଟ୍ରକ୍ଟିଭ୍ ହେବ ଏବଂ ଧୀରେ ଧୀରେ ଇଏ ସମୟ ଅନୁସାରେ ଆପଣଙ୍କର କନସିୟସନେସ୍, ଆପଣଙ୍କ ଅନ୍ତର୍ଜ୍ଞାନ ବା ଭିତରର କନସିୟସନେସ୍ ଧୀରେ ଧୀରେ ନେଗେଟିଭ୍ ହେଇ ଚାଲିବ। ଆପଣ ଇଏ ଏନର୍ଜି ହେଲା ଏଣ୍ଡଲେସ୍। ଇଏ ଏନର୍ଜିର ଇଏ ଅସୀମ, ଏ ଶକ୍ତି, ଇଏ ଶକ୍ତିର ସୀମା ମଧ୍ୟ ନାହିଁ। ଇଏ ଯେଉଁ ଶକ୍ତିଟି ଇଏ ଯେଉଁ ଡିଭାଇଡ଼ ହେଇଛି ପଜିଟିଭ୍ ଆଉ ନେଗେଟିଭ୍, ଅଧାକୁ ଅଧା ପଜିଟିଭ୍ କି ଅଧା ନେଗେଟିଭ୍। ତେଣୁ ଯଦି ଆପଣ ପଜିଟିଭ୍ ଏନର୍ଜିରେ ବଞ୍ଚିବେ, ଆପଣ ନିଶ୍ଚିତ ଭାବରେ ଅନନ୍ତ କାଳ ଯେଉଁ ସୀମାହୀନ ଏ ଏନର୍ଜି, ତାର ପଜିଟିଭ୍ ଭାବରେ ଆପଣ ବଞ୍ଚି ଚାଲିବେ ଏବଂ ଜୀବନର ଖୁସି ଆପଣଙ୍କୁ ନେଇବେ। ଯଦି ଆପଣ ନେଗେଟିଭ୍ ଏନର୍ଜି ୟୁଜ୍ କରିବେ, ଇଏ ନେଗେଟିଭ୍ ଏନର୍ଜି ଆପଣଙ୍କର କନସିୟସ୍ ଏନର୍ଜିକୁ ଓଜନ କରାଇବ, ୱେଟ୍ କରାଇବ ଏବଂ ଆପଣ ସେ ୱେଟ୍ କନସିୟସ୍ ଏନର୍ଜି ଆପଣଙ୍କୁ ପଛକୁ ଟାଣିବ, ତଳକୁ ଟାଣିବ। ତେଣୁ ଯାହା ଆପଣ କରିବେ, ସେ ଆପଣଙ୍କୁ ନେଗେଟିଭ୍ ଟାଣିବ ଏବଂ ନେଗେଟିଭ୍ ଏନର୍ଜି ତାକୁ ଟ୍ରାପ୍ କରିବ। ତେଣୁ ଇଏ ନେଗେଟିଭ୍ ଏନର୍ଜି ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ଏବଂ ତାର କବ୍ଜାରେ ସେ ଆପଣଙ୍କୁ ରଖିଦେବ। ତେଣୁ ଆପଣଙ୍କ ଠାରୁ ଯେଉଁ ପଜିଟିଭ୍ ଏନର୍ଜିର ଗୁଣ ହେଲା ଖୁସି, ଦୟାବାନ ଗୁଣ ବା ଆପଣଙ୍କର ପ୍ଲିଜର୍, ଆନନ୍ଦ, ଇଏ ସବୁ ଧୀରେ ଧୀରେ ଆପଣଙ୍କଠୁ ଦୂରେଇ ଯିବ। କାରଣ ଏସବୁ ହେଲେ ନେଗେଟିଭ୍ ଏନର୍ଜିର ବିପରୀତ। ତେଣୁ ଆପଣ ଯେଉଁ ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି, ମନେ ରଖନ୍ତୁ, ଆପଣ ଯେଉଁ କାମକୁ କରିବେ, ଯେଉଁ ଢଙ୍ଗରେ କରିବେ, ସେ ଢଙ୍ଗରେ ସେ କାମକୁ ଅନ୍ୟ କୌଣସି ବ୍ୟକ୍ତି କରିପାରିବେ ନାହିଁ। ପ୍ରତ୍ୟେକ ମଣିଷ ପାଇଁ କିଛି ପଜିଟିଭ୍ ଜିନିଷ, କିଛି ପଜିଟିଭ୍ ଭଗବାନ ଦେଇଛନ୍ତି ନିଶ୍ଚିତ ଆପଣଙ୍କୁ। ଯେଉଁ କାମଟିକି ଆପଣଙ୍କୁ ସହଜ ଲାଗିବ, ସେଇଟା ହେଲା ଆପଣ ପଜିଟିଭ୍ କାମ। ସପୋଜ୍ ଜଣେ ବ୍ୟକ୍ତି କଳା କ୍ଷେତ୍ରରେ ଆଗେଇବାକୁ ଚାହୁଁଛି, ସେ ନାଚ ହେଉ, ସେ ଗୀତ ହେଉ, କିଏ ସ୍ପୋର୍ଟସରେ ଆଗେଇବା ପାଇଁ ଚାହୁଁଛି, କାହାର କ୍ରିକେଟ୍ ଖେଳର ଇଚ୍ଛା ଅଛି, ସିଏ ହେଲା ତା'ର ପଜିଟିଭ୍ ପଏଣ୍ଟ। ଭଗବାନ ତାକୁ ସେ ଲକ୍ଷ୍ୟ ନେଇ ପଠାଇଛନ୍ତି। ତେଣୁ ସିଏ ଯଦି ସେଇ ପଜିଟିଭ୍ ୱେରେ ତାର ଏନର୍ଜିକୁ ଖର୍ଚ୍ଚ କରିବ, ନିଶ୍ଚିତ ଭାବରେ ସିଏ ତାର ଡେଭଲପମେଣ୍ଟ ହେବ। ଏ କଥାକୁ ମନେ ରଖିଥାନ୍ତୁ। ତେଣୁ ଯଦି ଭଗବାନଙ୍କର ଯେଉଁ ଦେଇଛନ୍ତି ବିଧିର ବିଧାନ ଆସିଛି, ଯେଉଁ ଏନର୍ଜି ଆପଣଙ୍କ ପାଖକୁ ଆସିଛି, ସେ ଏନର୍ଜିକି ଆପଣ ପଜିଟିଭ୍ ୱେରେ ଖର୍ଚ୍ଚ କରନ୍ତୁ, ସେଇ ଦିଗରେ ଆପଣ ଆଗେଇ ଯାଆନ୍ତୁ। ସେହିପରି ଆପଣଙ୍କର ଇଏ ସ୍ପୋର୍ଟସ୍ ହେଇପାରେ, ସିଏ ରୋଷେଇ କୁକିଂ ହେଇପାରେ, ସେ ମ୍ୟୁଜିକ୍ ହେଇପାରେ, ସେ ସାଇନ୍ସ ହେଇପାରେ, ସେ ଆଷ୍ଟ୍ରୋଲୋଜି ହେଇପାରେ, ସେ ଯେକୌଣସି ଦିଗରେ ଆପଣଙ୍କ ରୁଚି ରହିବ, ସେଇଟା ହେଲା ଆପଣଙ୍କ ଭଗବାନଙ୍କର ଦାନ। ସିଏ ଆପଣଙ୍କୁ ଗିଫ୍ଟ ଅଫ୍ the nature. ତେଣୁ ଆପଣ ସେଇ ଦିଗରେ ଯଦି ଆଗେଇ ଯିବେ, ଆପଣ ନିଶ୍ଚିତ ଭାବରେ ଆପଣ ସେଥିରେ ଉନ୍ନତି କରିବେ। ତେଣୁ ମନେ ରଖନ୍ତୁ, କିଛି ଲୋକ ଆପଣଙ୍କ ସହିତ ମିଶିବା ପାଇଁ ଭଲ ଭଲ ପାଇବେ, କିଛି ବ୍ୟକ୍ତି ଆପଣଙ୍କ ସହିତ ଆପଣଙ୍କୁ ଖୁସି ଦେବେ। କିନ୍ତୁ ଆପଣ ଯଦି ଆପଣଙ୍କର ସମୟ କଟେଇବେ ଯେଉଁମାନେ ନେଗେଟିଭରେ ଅଛନ୍ତି, ଯେଉଁମାନେ ଦୁଃଖୀ ଅଛନ୍ତି, ସେ ଦିଗରେ ଯଦି ଆପଣ ସମୟ କଟେଇବେ, ଆପଣ ନେଗେଟିଭ ଆଡ଼କୁ ଚାଲିବେ। ଯେଉଁମାନେ ଖୁସି ଅଛନ୍ତି, ଯେଉଁମାନେ ଆନନ୍ଦ ରହୁଛନ୍ତି, ଯେଉଁମାନେ ସବୁବେଳେ ଟିକେ ଟିକେ କଥା ହସୁଛନ୍ତି, ଯଦି ଆପଣ ସେମାନଙ୍କ ସହିତ ସମୟ କଟେଇବେ, ଆପଣ ନିଶ୍ଚିତ ଆପଣଙ୍କର ଜୀବନ ଇଏ ଖୁସିମୟ ହେବ। ଆପଣ ନିଶ୍ଚିତ ଭାବେ ଜୀବନକୁ ଆପଣ ଉପଭୋଗ କରିବେ, ଆପଣ ପଜିଟିଭନେସ୍ ବଢ଼ିବ। ତେଣୁ ଆପଣ ଏ ପୃଥିବୀକୁ ଭଗବାନ ପଠେଇଛନ୍ତି ଟୁୱାର୍ଡ଼ସ୍ ଦି ଶାଶ୍ୱତ ଅମର ଯାତ୍ରା ପାଇଁ। ଆପଣ ସେଲ୍ଫ ରିଲାଇଜେସନ୍ କରିବା ପାଇଁ ଆପଣ ଜନ୍ମ। ଆପଣ ଜନ୍ମ କାହାର ନଷ୍ଟ କରିବା ପାଇଁ ନୁହଁ, ଆପଣ ଜନ୍ମ କାହାର କ୍ଷତି କରିବା ପାଇଁ ନୁହଁ। ଆପଣ ଜନ୍ମ ହୋଇଛନ୍ତି ଇଟର୍ନାଲ୍ ଜର୍ଣ୍ଣି ପାଇଁ ବା ଅମର ଶାଶ୍ୱତ ଯାତ୍ରା ପାଇଁ ଏଇ ପୃଥିବୀରେ। ତେଣୁ ଯଦି ଆପଣ ସେ ଯାତ୍ରାକୁ ଆପଣ ସଫଳ କରିବା ପାଇଁ ଚାହିଁବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ପଜିଟିଭ୍ ହେବାକୁ ପଡ଼ିବ ଏବଂ ଆପଣ ସକ୍ସେସଫୁଲ୍, ଫୁଲଫିଲ୍ ଏବଂ ହ୍ୟାପିରେ ରହିବାକୁ ପଡ଼ିବ। ତେଣୁ ସବୁବେଳେ ମନେ ରଖନ୍ତୁ, leave negative energy and the people who carry and use it. ଯେଉଁ ବ୍ୟକ୍ତି ଏ ନେଗେଟିଭ୍ ଏନର୍ଜିକି ବ୍ୟବହାର କରୁଛନ୍ତି, ସେ ବ୍ୟକ୍ତି ଠାରୁ ଆପଣ ଦୂରେଇ ଯାଆନ୍ତୁ ଏବଂ ଯେଉଁମାନେ ପଜିଟିଭ୍, ନେଗେଟିଭ୍ ପଜିଟିଭ୍ କି ଯେଉଁମାନେ ଏନର୍ଜି ୟୁଜ୍ କରୁଛନ୍ତି, ତାଙ୍କ ସହିତ ଆପଣ ସମ୍ପର୍କରେ ଆସିଯାଆନ୍ତୁ। ତେଣୁ ମନେ ରଖନ୍ତୁ, happiness is attractive, observe positive energy. ତେଣୁ ସବୁବେଳେ ଖୁସି ବ୍ୟକ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ ଏବଂ ସବୁଯାକ ଜିନିଷ, ସବୁଯାକ କାମ ଆପଣ ଆନନ୍ଦରେ କରନ୍ତୁ। କୁଲ୍ ଲୋକଙ୍କ ସହିତ ମିଶନ୍ତୁ, ଯେଉଁମାନେ କୁଲ୍, ଯେଉଁମାନେ କାମ୍, ତାଙ୍କ ସହିତ ମିଶନ୍ତୁ ଏବଂ ସମୟକୁ ପାସ୍ କରନ୍ତୁ। ଆପଣ ମନେ ରଖନ୍ତୁ, ଆପଣ ଏ ପୃଥିବୀରେ ଯାହା ଡ୍ରାମା ଚାଲିଛି, ଯାହା ଘଟଣା ଚାଲିଛି, ଘଟଣା ଚାଲିଛି, ସେଥିରେ ଆପଣ ଜମା ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ବିଚଳିତ ହେଇଯିବେ, ଆପଣ ଡିଷ୍ଟ୍ରାକ୍ସନ୍ ହେଇଯିବେ, ଆପଣଙ୍କର ନେଗେଟିଭନେସ୍ ବଢ଼ିଯିବ। ଏ ପୃଥିବୀରେ ଅନେକ କିଛି ଘଟଣା ଘଟୁଛି, ଏ ଡ୍ରାମା, ଏ ପୃଥିବୀର ଡ୍ରାମାଠୁ ଆପଣ ଦୂରେଇ ଯାଆନ୍ତୁ, ଦରକାର ନାହିଁ। ଆପଣ ଫୋକସ୍ କରନ୍ତୁ ଆପଣ ମାଇଣ୍ଡ କି, ଆପଣଙ୍କର ଇମୋସନକୁ ଆପଣ ଫୋକସ୍ କରନ୍ତୁ ପଜିଟିଭ୍ ଆଡ଼କୁ ନେବା ପାଇଁ। ତେଣୁ ଆପଣ ନିଜର କାମ କରନ୍ତୁ, ନିଜ ଟାସ୍କ ଆପଣ କରନ୍ତୁ। ମନେ ରଖନ୍ତୁ, everything existence is form of energy. ଯାହା ଏ ପୃଥିବୀରେ ଚାଲିଛି, ସବୁ ଏନର୍ଜିର ଖେଳ, ଏ ଶକ୍ତିର ଖେଳ। ତେଣୁ ଇଏ ଏନର୍ଜି, ଇଏ ଶକ୍ତି, ଇଏ ଅନଏଣ୍ଡିଂ ଫୋର୍ସ, ୟାର କେବେ ୟାର ସୀମାହୀନ। ଇଏ ଶକ୍ତି ସବୁବେଳେ ଆପଣ ଠିକ୍ ପର୍ପସ୍ରେ ଆପଣ ୟୁଜ୍ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ସେଲ୍ଫ ରିଲାଇଜେସନକୁ ଆଗନ୍ତୁ। ସେଲ୍ଫ ରିଲାଇଜେସନ୍ ବା ନିଜେ ଆମେ ନିଜକୁ ନିଜେ ଆବିଷ୍କାର କରିବା, ସେଲ୍ଫ ରିଏଲାଇଜେସନକୁ ଆପଣ ଅଗ୍ରାଧିକାର ଦିଅନ୍ତୁ ଏବଂ ଆପଣ ସେଇଭଳି ଲୋକକୁ ମଧ୍ୟ ବାଛନ୍ତୁ ଯେଉଁମାନେ ସେଇ ଧରଣର, ସେମାନେ ପଜିଟିଭଲି ଚାଲିଛନ୍ତି। ତେଣୁ ଆପଣ ଯଦି ନେଗେଟିଭଲି, ମନେ ରଖନ୍ତୁ, ନେଗେଟିଭଲି ଆପଣ ଯଦି ସବୁବେଳେ ନେଗେଟିଭ୍ ରହିବେ, ସବୁବେଳେ ଦୁଃଖୀ ରହିବେ, ସବୁବେଳେ ମନର ହରସ କମିଯିବ, ଆପଣ ସୁଖ କମିଯିବ, ଆପଣ ଧୀରେ ଧୀରେ ନେଗେଟିଭ୍ ହେଇ ଚାଲିବେ। ମନରେ ଆପଣଙ୍କର ନେଗେଟିଭ୍ ଭାବନା ଜାଗ୍ରତ ହେବ। ଆପଣ ନେଗେଟିଭ୍ ଭାବନାକୁ ଦୂରେଇ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଗବାନ ସମସ୍ତଙ୍କୁ କିଛି ପଜିଟିଭ୍ ଦେଇଛନ୍ତି। କାହାର 20% ହେଉ, କାହାକୁ 30% ହେଉ, କାହାକୁ 50%, 70%, 80% ବି ହେଉ, ଭଗବାନ ଦେଇଛନ୍ତି ନିଶ୍ଚିତ ଭାବରେ ପଜିଟିଭ୍ ରହିବା ପାଇଁ। କିନ୍ତୁ ଆପଣ ଯଦି ସେ 10% ନେଗେଟିଭ୍ ଯଦି ଆପଣ ପାରୁଥିବ, ସେ 10% ନେଗେଟିଭ୍ରେ ଯଦି ଚାଲିବେ, ଆପଣଙ୍କ ସେ ପଜିଟିଭ୍ ମାଇନସ୍ ହେଇ ଚାଲିବ। ଆପଣ ନେଗେଟିଭ୍ ହାଫ୍ଟା ଆପଣ ଓଜନ ହେଇ ହେଇ ଚାଲିବ, ଆପଣ ସେ ପଛକୁ ଟାଣିବ। ଆପଣ ଧୀରେ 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 ନର୍କଗାମୀ ହେଇଯିବେ। ଦୁଃଖ ଯନ୍ତ୍ରଣା ଭିତରେ ନିଜକୁ ଇଏ ପୃଥିବୀରେ ସମୟକୁ ଅତିବାହିତ କରିବେ। ତେଣୁ ଆମେ ବହୁତ ବ୍ୟକ୍ତି ସହିତ ମିଶୁଛୁ, ବହୁତ ବ୍ୟକ୍ତିଙ୍କ ସହିତ କଥୋପକଥନରୁ ଆମେ ଜାଣୁଛୁ, ବହୁତ ବ୍ୟକ୍ତି ସବୁବେଳେ ନେଗେଟିଭ୍ ନେଉଛନ୍ତି। ଅନ୍ୟମାନଙ୍କୁ ଯେଉଁମାନେ ନେଗେଟିଭ୍, ସମସ୍ତେ ତାଙ୍କ ନେଗେଟିଭନେସ୍ ବଢ଼ାଉଛନ୍ତି ଏବଂ ବଢ଼େଇ ସେମାନେ ଧୀରେ ଧୀରେ ନର୍କଗାମୀ ହେଉଛନ୍ତି। କେବେ ଆପଣ ଯଦି କହିବେ, ମୋର ଜୀବନ କେବେ ଶାନ୍ତି ନାହିଁ, ମୁଁ କେବେ ଉଠିପାରିବି ନାହିଁ, ଇଏ ମକର ରାଶିର ଶାନ୍ତି ନାହିଁ, ଇଏ ଏଇ ରାଶିରେ ଶାନ୍ତି ନାହିଁ। ତେଣୁ ଇଏ ସବୁ ଆପଣ ଶାନ୍ତିକୁ ନିଜକୁ ଖୋଜିବାକୁ ପଡ଼ିବ। ଇଏ ଶାନ୍ତି ପଜିଟିଭନେସ୍ ଯାଇତେ ପଡ଼ିବ। ଆପଣ କେଡ଼େ ବାହାରେ ନଥାଏ, ଶାନ୍ତି ସବୁବେଳେ ମନ ଭିତରେ ଥାଏ। ଏ ମନ ଭିତରେ ଶାନ୍ତି ଖୋଜନ୍ତୁ ଏବଂ ଶାନ୍ତିରେ ନିଶ୍ଚିତ ଭାବରେ ଆପଣ ସମୟକୁ ନିଶ୍ଚିତ ଭାବରେ ପଜିଟିଭ୍ ୱେରେ ନିଅନ୍ତୁ। ସମୟ ଆପଣ ଶାନ୍ତିରେ କଟିବ। ଆପଣ ଖୁସିରେ ଖୁସି ହୁଅନ୍ତୁ, ଖୁସି ପ୍ରକାଶ କରନ୍ତୁ। ସମସ୍ତଙ୍କର ଅସୁବିଧା ଅଛି, କେହି ସୁବିଧା ନାହାନ୍ତି। ଇଏ ଯେତେ ବଡ଼ ଧନୀ ହଉ, ଯେତେ ବଡ଼ ଯିଏ ବି ହଉ, ସମସ୍ତଙ୍କ ମନରେ ଅଶାନ୍ତି ଅଛି। କାହାକୁ ପଚାରିବେ, କେହି ଜଣେ ଶାନ୍ତିରେ ନାହାନ୍ତି। ତେଣୁ ଆପଣ ସବୁବେଳେ ନିଜକୁ ଛୋଟ ଭାବନ୍ତୁ ନାହିଁ। ଯେତିକି ଭଗବାନ ଦେଇଛନ୍ତି ତାକୁ ଆପଣ ଗ୍ରୋ କରାନ୍ତୁ। ସେଇ ଛୋଟ ଅଳ୍ପ ପଜିଟିଭ୍ ଏନର୍ଜିକି ଆପଣ ଗ୍ରୋ କରାନ୍ତୁ, ଆପଣ ବଢ଼ନ୍ତୁ, ଆପଣ ନିଶ୍ଚିତ ଭାବେ ସୁଖ ପାଇବେ ଏବଂ ନିଶ୍ଚିତ ଭାବେ ଆପଣଙ୍କର ଜୀବନଟା ପଜିଟିଭ୍ ୱେରେ ହେଇଯିବ। ଇଏ ହେଲା ଆଜିର ଆମର କଥାବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।